ଅଟେ କଳାପାହାଡ଼। କାହିଁକି ସେ ଓଡ଼ିଶାକୁ ଆସିଥିଲା? କ'ଣ ପାଇଁ ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଶ୍ରୀ ଜଗନ୍ନାଥଙ୍କ ସହିତ ତାର କ'ଣ ସମ୍ପର୍କ ରହିଥିଲା? କାହିଁକି କଳାପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇତିହାସର ଏକ ପୌରାଣିକ ଭିତ୍ତିକ ରୋଚକପୂର୍ଣ୍ଣ କାହାଣୀକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେବେ କିଏ ସେ ଥିଲେ ସେ କଳାପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଥିଲେ? କ'ଣ ପାଇଁ ସେ କୋଣାର୍କ ଏବଂ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଶ୍ରୀ ଜଗନ୍ନାଥଙ୍କ ସହିତ ତାର କ'ଣ ସମ୍ପର୍କ ରହିଥିଲା? କାହିଁକି କଳାପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା? ଏସବୁ କିଛି ଜାଣିବା ଆଜିର ଏହି କାହାଣୀରେ। ଦର୍ଶକ ବନ୍ଧୁ, କଳାପାହାଡ଼ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ, ଯାହାଙ୍କର ପ୍ରକୃତ ନାମ କଳାଚାନ୍ଦ ରାୟ ଥିଲା। କଳାପାହାଡ଼ ବଙ୍ଗ ସୁଲତାନ ସୁଲେମାନ କରାନୀଙ୍କର ସିପାହୀ ମୁଖ୍ୟ ଥିଲେ। କଳାପାହାଡ଼ ଏକ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। କଳାପାହାଡ଼ଙ୍କର ବୀରତ୍ୱ ଓ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ସୁଲେମାନ କରାନୀଙ୍କର ପୁତ୍ରୀ ଦୁଲାରୀ। ସେ ତାଙ୍କ ଉପରେ ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କଳାପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହିଁଲେ। ଯେହେତୁ ଦୁଲାରୀ ଇସଲାମ ଧର୍ମର ଥିଲେ, ତେଣୁ କଳାପାହାଡ଼ଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମରେ ଧର୍ମାନ୍ତୀକରଣ ହେବା ପାଇଁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ ତାଙ୍କୁ କହିଲେ। ତାପରେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କରିଲେ। କିନ୍ତୁ ଦୁଲାରୀଙ୍କ ସହିତ ବିବାହ ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ସେ ସୁଲେମାନଙ୍କର ଜ୍ୱାଇଁ ହେବା ସହିତ ସେନାପତି ଭାବରେ ବଙ୍ଗର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ଦୁଲାରୀଙ୍କ ସହିତ ବିବାହର କିଛି ଦିନ ପରେ କଳାପାହାଡ଼ ତାଙ୍କର ପୂର୍ବ ପତ୍ନୀମାନଙ୍କ ପାଖକୁ ଫେରି ଆସିବାକୁ ଚାହିଁଲେ। ତାଙ୍କର ଦୁଇ ପତ୍ନୀ ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ରାଜି ହୋଇଯାଇଥିଲେ, କିନ୍ତୁ ତାଙ୍କର ମା ଆଉ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ଅନେକ ବାଦ ବିବାଦ ପରେ ଏକ ନିଷ୍ପତ୍ତି ନିଆଯାଇଥିଲା। କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତି ମଣ୍ଡପକୁ ଯିବେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ପହଞ୍ଚିବା ପରେ ସେଠାରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ। ତାଙ୍କର ଖୁବ୍ ତିରସ୍କାର କରାଗଲା। କଳାପାହାଡ଼ ହତାଶ ହେଇ ଉଠିଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଅନେକ ପ୍ରାର୍ଥନା କଲେ, ଆକୁଳ ନିବେଦନ କରିଲେ, କିନ୍ତୁ କିଛି ବି ସୁଫଳ ମିଳିନଥିଲା। ସେ ରାଗିଯାଇ ପୁଣି ନିଜର ମୁସଲମାନ ଶୈଳୀକୁ ଫେରିଆସିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜର ସ୍ତ୍ରୀ ଦୁଲାରୀଙ୍କ ସହିତ ରହିବାକୁ ଲାଗିଲେ। ଏହା ପରେ କଳାପାହାଡ଼ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜର କ୍ରୋଧକୁ ଆକ୍ରମଣ ଓ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ମଧ୍ୟ ଚାହିଁଲେ। ସେତେବେଳେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥାଏ। ଅନେକ ରାଜ୍ୟ ଜୟ କରି ସାରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥାନ୍ତି ଅନେକ ଜନହିତକର କାର୍ଯ୍ୟରେ। ଯେତେବେଳେ ଦିଲ୍ଲୀ ସିଂହାସନରେ ଥାଆନ୍ତି ମୋଗଲ ସମ୍ରାଟ ଆକବର, ସୁଲତାନ ଥାଆନ୍ତି ସୁଲେମାନ କାରାନୀ। ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ବଢ଼ାଇବା ପାଇଁ। ଆକବରଙ୍କର ନଜର ଥାଏ ବଙ୍ଗଳା ଉପରେ। ତାପରେ ଆକବର ଏବଂ ମୁକୁନ୍ଦ ଦେବଙ୍କର ବନ୍ଧୁତା ସ୍ଥାପନ ହୁଏ। କିନ୍ତୁ ସୁଲେମାନ କୁରାନୀ ବୁଝିପାରିଥିଲେ ଆକବରଙ୍କର ପ୍ରକୃତ ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାନୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ପାଇଁ ସୁଯୋଗର ଅପେକ୍ଷାରେ ରହିଲେ ସୁଲେମାନ କରାନୀ। ଏହି ପରିସ୍ଥିତିରେ 1567 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ଚିତ୍ତୋର ଅଭିଯାନ ଆରମ୍ଭ ହୁଏ।
ଏହି ପରିସ୍ଥିତିର ଫାଇଦା ନେବା ପାଇଁ ଆଗେଇ ଆସିଲେ ସୁଲେମାନ କରାନୀ। ସେ ବୁଝିପାରିଲେ ଏହା ହିଁ ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଲେ ଏବଂ ଅନ୍ୟ ଭାଗର ଦାୟିତ୍ୱ ଦେଲେ ତାଙ୍କର ପୁତ୍ର ବାଜିଦକୁ। ବାଜିଦକୁ ସହଯୋଗ କରିବା ପାଇଁ ସେ ନିଯୁକ୍ତି କଲେ କଳାପାହାଡ଼ଙ୍କୁ। ଏପଟେ ରାଜା ମୁକୁନ୍ଦ ଦେବଙ୍କୁ କୌଣସି ସହାୟତା ଦେବା ଅବସ୍ଥାରେ ନଥିଲେ ଆକବର। ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ ରାଜା ମୁକୁନ୍ଦ ଦେବ। ପ୍ରାଥମିକ ପର୍ଯ୍ୟାୟରେ ସେ ବୀରତ୍ୱ ଏବଂ ସାହସର ସହିତ ଯୁଦ୍ଧ କରିଲେ, କିନ୍ତୁ ଶେଷରେ ସେ ଯୁଦ୍ଧରୁ ପଛଘୁଞ୍ଚା ଦେଇ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନ କରାନୀ କୁଟସୀମା ଦୁର୍ଗ ଅବରୋଧ କଲେ ଏବଂ ବାଜିଦ ଅନ୍ୟ ସୈନ୍ୟ ବାହିନୀକୁ ଧରି ଓଡ଼ିଶାର ଆଭ୍ୟନ୍ତରକୁ ଗତି କଲେ। ବାଜିଦ ଓଡ଼ିଶା ଆସି କଟକକୁ ଦଖଲ କଲେ। ଏହି ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାକୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲେ। କୁଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ରାଜା ମୁକୁନ୍ଦ ଦେବ। ସୁଲେମାନ କରାନୀଙ୍କ ସହିତ ସେ ଏକ ସନ୍ଧି କରି ଆସିଲେ କଟକ। ଆଉ କଟକ ଆସିବା ପରେ ଗୋହିରୀ ଟିକିରାଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ସେଠାରେ ଅନୁଷ୍ଠିତ ହେଲା ଏକ ନିର୍ଣ୍ଣାୟକ ଯୁଦ୍ଧ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ଏହା ଦେଖି ରାମଚନ୍ଦ୍ର ଭଞ୍ଜ ବହୁତ ହି ଖୁସି ହେଇଗଲେ। କିନ୍ତୁ ହଁ, ଏହି ଖୁସି ତାଙ୍କ ପାଇଁ ଥିଲା କ୍ଷଣସ୍ଥାୟୀ। ମାତ୍ର କିଛି ଘଣ୍ଟା ପରେ ତାଙ୍କର ସେହି ଖୁସି ସରିଗଲା। ଆଫଗାନ ସେନା ଦ୍ୱାରା ସେ ପରାଜିତ ହୋଇ ମୃତ୍ୟୁବରଣ କଲେ। ତାପରେ ଓଡ଼ିଶା ବଙ୍ଗ ସୁଲତାନଙ୍କ ଅଧୀନରେ ଆସିଗଲା। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହେଲା ଆଫଗାନୀ ଶାସନ। ଏହା ପରେ ବର୍ବର କାଣ୍ଡ ରଚନା କରିଲା କଳାପାହାଡ଼। ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗର ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତେବାସୀମାନଙ୍କର ମାନ ସମ୍ମାନ ରକ୍ଷା ପାଇଁ ସେ ନିଜେ ଅନ୍ତିମ ଯୁଦ୍ଧ କରିଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ରହିଛି। ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଅଗ୍ରସର ହେଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଏହି ସମ୍ବାଦ ଯେତେବେଳେ ଜଗନ୍ନାଥଙ୍କର ସେବାୟତମାନେ ପାଇଲେ, ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚେଇ ରଖିଲେ। ତେବେ ଏହି ଖବର ମଧ୍ୟ କଳାପାହାଡ଼ ଗୁପ୍ତଚରମାନଙ୍କ ସହାୟତାରେ ପାଇଲେ। ଖବରକୁ ପାଇବା ପରେ କଳାପାହାଡ଼ ସେହି ଦ୍ୱୀପକୁ ଯାଇ ଶ୍ରୀ ବିଗ୍ରହଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲେ ବଙ୍ଗକୁ। ଗଙ୍ଗା ନଦୀ କୂଳରେ ସେହି ମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ତାର ଦାହ କରିବାକୁ ଚେଷ୍ଟା କରିଲେ। କିନ୍ତୁ ଶ୍ରୀ ବିଗ୍ରହଙ୍କର ଚମତ୍କାରିତାରେ ଅନେକ ଦିନ ପରେ ମଧ୍ୟ ଖୁବ୍ କମ୍ କ୍ଷତି ଦେଖିବାକୁ ମିଳିଥିଲା ଏହି ଦାରୁଦିଅଙ୍କ ପାଖରେ। ଦିନ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା କରି ବସିଥାଏ କଳାପାହାଡ଼ କି କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ସେଠାରେ ଅଧାପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୂରାଇ ନେଇ ଆସିଲେ ପୁରୀ। ତାପରେ ଏକ ସ୍ୱତନ୍ତ୍ର ନବକଳେବରର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନ କରି ପୁଣି ଥରେ ଦାରୁଦିଅଁ ତିଆରି କରାଯାଏ। ଏହି ସାହସିକ କାର୍ଯ୍ୟ ପାଇଁ ବିଶର ମହାନ୍ତି ଓଡ଼ିଆ ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା କଳାପାହାଡ଼ର ଇତିହାସ। ଏହା ଥିଲା ଆମ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଇତିହାସ। ଏ କାହାଣୀକୁ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।